ବର୍ଷକୁ ଥରେ ଖୋଲେ ମା ଜାଗୁଳାଇଙ୍କ ମୁହଁ। ଗ୍ରାମର ଆରାଧ୍ୟ ଠାକୁରାଣୀ ମା ଜାଗେଶ୍ୱରୀ ବା ଜାଗୁଳାଇ ଆଉ ମାଙ୍କ ମହିମା ଉପରେ ଆସ୍ଥା ରଖି ଚଳି ଆସୁଛନ୍ତି ଗ୍ରାମବାସୀ। ପ୍ରତ୍ୟେକ କାର୍ଯ୍ୟରେ ମା ହିଁ ସେମାନଙ୍କର ସାହା ଭରସା। ଆଉ ବିଶେଷ କରି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଓଷାଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ପ୍ରତିପଦା ପର୍ଯ୍ୟନ୍ତ ଚାଲିଥାଏ ଏହି ପବିତ୍ର ଯାତ୍ରା, ଯାହା କାଠିଯାତ୍ରା ନାମରେ ଲୋକମୁଖରେ ବେଶ୍ ପରିଚିତ। ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମ ଗ୍ରାମରେ ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଛି ଏହି ଯାତ୍ରା। ବିଶେଷ କରି 2 ଦିନ ଧରି ଏହି ଯାତ୍ରାକୁ ଅତି ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ। ପ୍ରଥମ ଦିନ ମାଙ୍କ ଆବିର୍ଭାବ ହେବା ପରେ 22 ହାତ 6 ଆଙ୍ଗୁଳ ଉଚ୍ଚତା ବିଶିଷ୍ଟ ଏକ ଶାଳୁଆ କାଠି ଉପରି ଭାଗରେ ଏକ ପିତ୍ତଳ ଗରାକୁ ରଖାଯାଇ କତା ରସି ସାହାଯ୍ୟରେ ଭଲ ଭାବରେ ବନ୍ଧାଯାଇଥାଏ। ଏହାପରେ ଶାଳୁଆ କାଠକୁ ଶ୍ରଦ୍ଧାଳୁମାନେ ଦେଇଥିବା ମାନସିକ ନୂଆ ଲୁଗା ସାହାଯ୍ୟରେ ରଜକ ସେବାୟତମାନେ କୁଞ୍ଚ ବାନ୍ଧିଥାନ୍ତି। ଠାକୁରାଣୀଙ୍କ ପୂଜାର୍ଚ୍ଚନା ଶେଷ ହେବା ପରେ ଉକ୍ତ ଶାଳୁଆ କାଠକୁ ସେବାୟତମାନେ କାନ୍ଧରେ କାନ୍ଧେଇ ମନ୍ଦିର ଚତୁଃପାର୍ଶ୍ୱରେ 3 ଥର ପରିକ୍ରମା କରିଥାନ୍ତି। ଯାତ୍ରା ଆରମ୍ଭର କିଛି ସମୟ ପରେ ଶାଳୁଆ କାଠକୁ ମନ୍ଦିରର ଅଳ୍ପ ଦୂରରେ ଥିବା ବାରବାଟୀ ପଡ଼ିଆକୁ ନେଇ ସେଠାରେ ଏହାକୁ ପୋତା ଯାଇଥାଏ। ପରେ ଛୋଟା ପୁଅ କାଳେସୀ ଉଭା ହୋଇ କାଠି ଉପରକୁ ଉଠି ଭବିଷ୍ୟବାଣୀ କରିବା ସହିତ ଉପସ୍ଥିତ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ବିଭିନ୍ନ ରୋଗ ବୈରାଗଠାରୁ ଆରମ୍ଭ କରି ପରିବାରର ଭଲମନ୍ଦ ସବୁକିଛିର ସମାଧାନ ପାଇଁ ଠାକୁରାଣୀଙ୍କ ଉପରେ ବିଶ୍ୱାସ ରଖି ଭକ୍ତମାନେ ଏହି ଯାତ୍ରାରେ ସାମିଲ ହୁଅନ୍ତି। ରାତିରେ ସୁରା ଲାଗି ବରଗଛ ନିକଟରେ ଦେବୀଙ୍କର ବିଶ୍ରାମ କରିଥାନ୍ତି। ଶନିବାର ଦାନ୍ତକାଠି ମାଜଣା ସୁରା ଲାଗି କରାଯିବା ପରେ ରାତିରେ ଟାହିଆ ଲାଗି ଭୋଗ ଆଳତି ଓ ଘରବାହୁଡ଼ା ନୀତି ଅନୁଷ୍ଠିତ ହୁଏ। ବିରିଚାପ ଦେଇ ଦେବୀ ପ୍ରତିମାଙ୍କ ମୁହଁ ଆଗାମୀ ବର୍ଷ ଷଷ୍ଠୀ ଓଷା ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ପ୍ରକାଶ ଥାଉ କି ଗଣ୍ଡେଇ ନାୟକଙ୍କ ଶଗଡ଼ ଦଣ୍ଡାରେ ବସି କଟକରୁ ଚାଲି ଆସିଥିବା ମା ଜାଗୁଳେଇ ସତ୍ୟବାଦୀର ଅଳଗୁମ ଗ୍ରାମରେ ପୂଜା ପାଉଛନ୍ତି। Bureau report, Abhay news Odisha.